ସ୍କୁଲ ବାହାନାରେ ନାବାଳକକୁ ଚେଙ୍କ ଦେଲା ବାପା, ମା ନାମରେ କଳଙ୍କ ବୋଳିଦେଲା ସାବତ ମା। ସ୍କୁଲ ଗଲା ନାହିଁ ବୋଲି ନାବାଳକକୁ ଚେଙ୍କ, ପୁଣି ସାବତ ମା ପ୍ରବଚନାରେ ପଡ଼ି ବାପା ଦେଲା ଚେଙ୍କ। ଏଭଳି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ହଟିଆନାଳି ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 12 ବର୍ଷର ନାବାଳକକୁ ସାବତ ମା ସ୍କୁଲ ଯିବାକୁ ମନା କରିଥିଲା। ସେଥିପାଇଁ ନାବାଳକ ଜଣକ ସ୍କୁଲ ଯାଇନଥିଲା। ସେଥିପାଇଁ ଚେଙ୍କର ଶିକାର ହେଲେ ନାବାଳକ। ଖାଲି ସେତିକି ନୁହେଁ, ପୂର୍ବରୁ ପୁଅକୁ ବାପ ଓ ସାବତ ମା ବାରମ୍ବାର ମାଡ଼ ଗାଳି ସହ ମାନସିକ ଚାପ ଦେଉଥିଲେ। ହେଲେ ସ୍କୁଲ ନଯିବା କାରଣରୁ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ବାପା ସୁବାସ ପ୍ରଧାନ ପୁଅକୁ ମାଡ଼ ମାରିବା ସହ ଦୁଇ ଗୋଡ଼ ଦୁଇ ହାତରେ ଲୁହା ରଡ୍ରେ ଚେଙ୍କ ଦେଇଛନ୍ତି। ଆଉ ଏଥିପାଇଁ ସାବତ ମା ପ୍ରବର୍ତ୍ତାଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ଏହି ଘଟଣା ଘଟିଥିବା ବେଳେ ନାବାଳକ ଜଣକ ଏହି ଚେଙ୍କ ପାଇଁ ଗୁରୁତର ହୋଇ ପଡ଼ିଥିଲା। ସ୍ଥାନୀୟ ଲୋକେ ଏକଥା ଜାଣିପାରି ଚାଇଲ୍ଡ ଲାଇନ୍କୁ ଯୋଗାଯୋଗ କରିଥିଲେ। ଆଜି ପୋଲିସ ଉପସ୍ଥିତିରେ ନାବାଳକକୁ ଉଦ୍ଧାର କରାଯିବା ସହ ବାପ ଓ ସାବତ ମାକୁ ଅଟକ ରଖି ପଚରାଉଚରା କରାଯାଇଛି। ଅନୁଗୁଳ ଜିଲ୍ଲା ବଣପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।